ଦୀନକୃଷ୍ଣ କଲେଜ ରେ ସାଇବର ସିକ୍ୟୁରିଟି ସଚେତନତା ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଦୀନକୃଷ୍ଣ କଲେଜ ପରିସରରେ ଶକ୍ତିଶ୍ରୀ ଏମ୍ପାୱାର ସେଲ୍ ଏବଂ ଜଳେଶ୍ୱର ପୋଲିସର ମିଳିତ ଆନୁକୂଲ୍ୟରେ ଏକ ସାଇବର ସିକ୍ୟୁରିଟି ଓ ସାଇବର ଚ୍ୟାଲେଞ୍ଜ ସଚେତନତା କାର୍ଯ୍ୟକ୍ରମ କଲେଜ ଅଧ୍ୟକ୍ଷ ଡକ୍ଟର ହିମାଂଶୁ କୁମାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଜିକାଲିର ଡିଜିଟାଲ ଯୁଗରେ ବୃଦ୍ଧି ପାଉଥିବା ସାଇବର ଅପରାଧ, ଅନଲାଇନ ଠକେଇ ଓ ସୋସିଆଲ ମିଡିଆର ଅସୁରକ୍ଷିତ ବ୍ୟବହାରରୁ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ରଖିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୋଲି ଜଳେଶ୍ୱର ଥାନାର ଆଇଆଇସି ଅଶୋକ କୁମାର ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଳେଶ୍ୱର ଥାନା ସବ୍ ଇନ୍ସପେକ୍ଟର ଚିରଞ୍ଜୀବ ରାଉତ, ଏଏସ୍ଆଇ ମଦନ ମୋହନ ସାହୁ, ବାଲେଶ୍ୱର ସାଇବର ଥାନାର ଏଏସ୍ଆଇ ବାସୁଦେବ ଦତ୍ତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ତାଛଡ଼ା ପୋଲିସର ଅନ୍ୟାନ୍ୟ ଅଧିକାରୀ ବୃନ୍ଦ ଏବଂ କଲେଜର ଅଧ୍ୟାପକ ଅଧ୍ୟାପିକାମାନେ ଯୋଗଦେଇ ସାଇବର ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ଅଧିକାରୀମାନେ ନିଜର ବ୍ୟକ୍ତିଗତ ତଥ୍ୟ ସୁରକ୍ଷିତ ରଖିବା, ଅଜଣା ଲିଙ୍କ କିମ୍ବା ଓଟିପି କାହାରି ସହ ସେୟାର ନ କରିବା ଏବଂ ସାଇବର ଠକେଇର ଶିକାର ହେଲେ ତୁରନ୍ତ ସାଇବର ଫ୍ରଡ୍ ହେଲ୍ପଲାଇନ୍ ନମ୍ବର 1930 କିମ୍ବା ନିକଟସ୍ଥ ଥାନାରେ ଅଭିଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ଏ ସଚେତନତା ସଭାରେ କଲେଜର ଶତାଧିକ ଛାତ୍ରଛାତ୍ରୀ, କର୍ମଚାରୀ ଅଂଶଗ୍ରହଣ କରି ସାଇବର ସୁରକ୍ଷାର ବିଭିନ୍ନ ଦିଗ ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ।
ଆଜି ଜଳେଶ୍ୱର ଡିକେ କଲେଜରେ ଆମେ ସାଇବର ଆୱାରନେସ୍ କ୍ୟାମ୍ପେନ୍ ଏବଂ ତାଙ୍କ ସହିତ ନିଶାମୁକ୍ତ ଓଡ଼ିଶାର କ୍ୟାମ୍ପେନ୍ର ଆଜି ଆମେ ଆରମ୍ଭ କରିଥିଲୁ। ଏଠି ପାଖାପାଖି 200ରୁ 250 ପିଲା ଇଏ କ୍ୟାମ୍ପେନ୍ରେ ଭାଗ ନେଇଥିଲେ। ଆଉ ଆମର ସାଇବର ରିଲେଟେଡ଼୍ ଯେଉଁ ଇସ୍ୟୁରେ ଆମେ ଆମର ଏକ୍ସପର୍ଟ ଯେଉଁ ସାଇବର ପୋଲିସ ଷ୍ଟେସନ ବାଲେଶ୍ୱରରୁ ମଗେଇ ଡାକିଥିଲୁ। ସେ ଏଠାରେ ପହଞ୍ଚି ପିଲାମାନଙ୍କୁ ସବୁ ସାଇବର ରିଲେଟେଡ଼୍ ମ୍ୟାଟରରେ କେମିତି ନିଜକୁ ପ୍ରୋଟେକ୍ସନ୍ କରିହେବ ସେମାନେ ଶିକ୍ଷା ଦେଇଥିଲେ। ପିଲାମାନେ ବହୁତ ଧୈର୍ଯ୍ୟର ସହିତ ଏବଂ ଏକ୍ସାଇଟ୍ ହେଇକି ଶୁଣିଥିଲେ ଏବଂ ସେଇଟା ନିଶ୍ଚିତ ଭାବେ ତାଙ୍କ ଭବିଷ୍ୟତରେ କାମରେ ଲାଗିବ। ଏବଂ ସବୁ ପିଲାମାନେ ଆଉ ଶପଥ ନେଇଥିଲେ ଯେ ସାଇବର ସୁରକ୍ଷା କେମିତି ସେ ନିଜର କରିବେ ଏବଂ ନିଜ ପରିବାର କରିବେ ଏବଂ ତା ପାଖାପାଖି ଲୋକମାନଙ୍କୁ ସେ ଏଥିରେ ସାହାଯ୍ୟ କରିବେ, ସେଥିରେ ଶପଥ ନେଇଥିଲେ। ତା ସହିତ ନିଶାମୁକ୍ତ ଓଡ଼ିଶାର ଯେଉଁ କ୍ୟାମ୍ପେନ୍ ଚାଲିଛି, ସେଥିରେ ମଧ୍ୟ ସବୁ ପିଲାମାନେ ଆଜି ଶପଥ ନେଲେ ଯେ ସେ ନିଶା କରିବେ ନାହିଁ କିମ୍ବା ତାଙ୍କ ଚାରିପାଖ, ତାଙ୍କ ପାରିପାର୍ଶ୍ୱିକରେ ସମସ୍ତ ନିଶାକୁ ସେ ବନ୍ଦ କରିବେ ଏବଂ ତାଙ୍କ ପରିବାରକୁ ନିଶାଠୁ ଦୂରେଇକି ରଖିବେ। ତେଣୁ ସମସ୍ତେ ଏଥିରେ ସହମତ ହେଲେ। ସବୁ ପିଲାମାନେ ରାଜି ହେଇ ଶପଥ ନେଇ ଏଟାକୁ କେମିତି ପାଳନ କରିବେ, ସେ ଭବିଷ୍ୟତରେ ତାଙ୍କର ଏଇଟା ଭବିଷ୍ୟତରେ ତାଙ୍କର କାମନା, ଉତ୍ତରୋତ୍ତର କାମନା ନିମନ୍ତେ ଆମେ ତାଙ୍କୁ ସ୍ୱାଗତ ଜଣାଇଛୁ।
ମୋ ନାମ ଶ୍ରୀ କାର୍ତ୍ତିକ ଦାସ ଅଧିକାରୀ, ଦୀନକୃଷ୍ଣ ମହାବିଦ୍ୟାଳୟ ଓଡ଼ିଆ ଡିପାର୍ଟମେଣ୍ଟ। ଆଜି ଯେଉଁ ସାର୍ମାନେ ଆସିଥିଲେ, ଆମର ପୋଲିସ ଅଫିସର ହୁଅନ୍ତୁ କିମ୍ବା ଆମର କଲେଜ ଷ୍ଟାଫ୍ମାନଙ୍କୁ ନେଇ ଆମର ଯେଉଁ ମିଟିଂର ଆୟୋଜନ ହେଇଥିଲା ସାଇବର ସୁରକ୍ଷା ନିମନ୍ତେ। ତ ଯେହେତୁ ଆମେମାନେ ଆଜିକାଲି ଦୁନିଆରେ ସୋସିଆଲ ମିଡ଼ିଆକୁ ବହୁତ ୟୁଜ୍ କରୁଛେ, ତେଣୁ ଆମର ବ୍ୟକ୍ତିଗତ ତଥ୍ୟ କିମ୍ବା ଆମର ଯେଉଁ ମୋବାଇଲ ମାନଙ୍କରେ ଆମେ ସ୍ମାର୍ଟଫୋନ୍ରେ ୟୁଜ୍ ସବୁ ଆପ୍ ସବୁ ୟୁଜ୍ କରୁଛେ, ସେଥିରେ ଆମର ବ୍ୟକ୍ତିଗତ ତଥ୍ୟ ଆମେ ଦେଉଛେ। ତେଣୁ ସାର୍ମାନେ କହିଲେ କି ଯେଉଁ ଆମେ କିଭଳି ଭାବରେ ନିଜର ପର୍ସନାଲ ଡାଟାକୁ ଆମେ ସୁରକ୍ଷିତ ରଖିପାରିବା ତଥା କିଭଳି ଭାବରେ ବ୍ୟାଙ୍କ ଆକାଉଣ୍ଟ ରହୁଥିବା ଯେଉଁ ଅବୈଧ ଉପାୟରେ ଆମର ପଇସା ସବୁ ଟ୍ରାଞ୍ଜାକ୍ସନ୍ ହେଇଯାଉଛି ଅଲଗା ଆକାଉଣ୍ଟକୁ, କିମ୍ବା ସେମାନେ ଅସତ୍ ଉପାୟରେ ଆମକୁ ଠକେଇ କରିକି ଆମଠୁ ଲୁଣ୍ଠନ ହେଇଯାଉଛି, ସେସବୁ ବିଷୟରେ ଆମକୁ ଆୱାରନେସ୍ କରାଇଲେ। ଏବଂ ବହୁତ କିଛି ଆପ୍ ବିଷୟରେ ଆମେ ଯାହା ଜାଣିନୁ ମଧ୍ୟ ସେମାନେ ଆଜି ଆମକୁ ଶିଖେଇଛନ୍ତି ଯେ କେମିତି ଭାବରେ ଆମର ଯେଉଁ ଠକେଇ ଏଠୁ ଆମେ ସୁରକ୍ଷିତ ରହିପାରିବା ତଥା ହେଉଛି କେମିତି ଆମେ ହେଉଛି।
ମୋ ନାମ ମିଶା ଭାରତୀ ସିଂହ, Department of Chemistry, third year, ଦୀନକୃଷ୍ଣ college.
ଆଜି ଯେଉଁ ସାଇବର ଆୱାରନେସ୍ ହେଲା, କେଉଁ କେଉଁ ବାବଦରେ ଆୱାରନେସ୍ ଶିଖେଇଲେ ପୋଲିସ?
ଯେହେତୁ ଆଜିକାଲି ଆମେ ବହୁତ ସୋସିଆଲ ମିଡ଼ିଆରେ ୟୁଜ୍ କରୁଛେ ଆଉ ତା'ର ଫାଇଦା ବହୁତ ଜଣ ଆମଠୁ ଉଠାଉଛନ୍ତି, ତା'ର ଶିକାର ହେଇକି ଆମେ ଆମର ବହୁତ କିଛି ହରାଉଛେ। ତ ସାର୍ମାନେ ଆଜି ଆସିଥିଲେ ଆମ କଲେଜକୁ, ସେମାନେ ବହୁତ କିଛି ଆପ୍ ବିଷୟରେ କହିଲେ, ଆମେ କେମିତି ସୁରକ୍ଷିତ ରହିବା ତା ବିଷୟରେ ମଧ୍ୟ କହିଲେ, ଯାହା ଆମର ଆଗକୁ ବହୁତ ଦରକାର ଆସିବ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।